Hi friends, welcome to my channel Smart Study with SN. ତ ଆଜି ଆମେ ଅର୍ଥନୀତି କହିଲେ କ'ଣ ବୁଝ ଆଉ ଅର୍ଥନୀତିର କଲ୍ୟାଣକାରୀ ସଂଜ୍ଞାଟିକୁ ଆମେ ଡିସ୍କସନ୍ କରିବା। ଅର୍ଥନୀତି କହିଲେ କ'ଣ ବୁଝ, ଅର୍ଥନୀତିର କଲ୍ୟାଣକାରୀ ସଂଜ୍ଞା। ପ୍ରଥମେ ଆମେ ଦେଖିବା ଅର୍ଥନୀତି କହିଲେ କ'ଣ ବୁଝ। ଅର୍ଥନୀତି ଏକ ସାମାଜିକ ବିଜ୍ଞାନ, ଯାହାକି ସମାଜରେ ବସବାସ କରୁଥିବା ପ୍ରତିଟି ନାଗରିକଙ୍କର ଦୈନନ୍ଦିନ ଜୀବନଯାପନ ସହିତ ସମ୍ପର୍କ ରଖିଥାଏ। ଅର୍ଥନୀତି ଶବ୍ଦଟି ଗ୍ରୀକ୍ ଶବ୍ଦ ଐକୋ ଓ ନୋମାଇନ୍ରୁ ଆସିଅଛି। ଐକୋର ଅର୍ଥ ହେଉଛି ହାଉସ୍ ହୋଲ୍ଡ ବା ପରିବାର ଓ ନୋମାଇନ୍ର ଅର୍ଥ ହେଉଛି ମ୍ୟାନେଜମେଣ୍ଟ ବା ପରିଚାଳନା। ତ ଅର୍ଥନୀତି ଏକ ଗ୍ରୀକ୍ ଶବ୍ଦ, ଯାହାକି ଐକୋ ଓ ନୋମାଇନ୍ରୁ ଆସିଅଛି। ଐକୋର ଅର୍ଥ ହେଉଛି ହାଉସ୍ ହୋଲ୍ଡ ବା ପରିବାର, ନୋମାଇନ୍ର ଅର୍ଥ ହେଉଛି ପରିଚାଳନା ବା ମ୍ୟାନେଜମେଣ୍ଟ। ଅର୍ଥାତ୍ ଯେଉଁ ଶାସ୍ତ୍ର ପରିବାର ପରିଚାଳନା ସମ୍ବନ୍ଧରେ ଅଧ୍ୟୟନ କରିଥାଏ, ତାହାକୁ ଅର୍ଥଶାସ୍ତ୍ର କୁହାଯାଏ। ଅର୍ଥଶାସ୍ତ୍ରର ଅନେକ ଗୁଡ଼ିଏ ସଂଜ୍ଞା ପ୍ରଦାନ କରାଯାଇଛି। ସେଥିମଧ୍ୟରୁ ନିମ୍ନଲିଖିତ ଚାରୋଟି ସଂଜ୍ଞାକୁ ଗୁରୁତ୍ୱ ପ୍ରଦାନ କରାଯାଇଛି। ସେଗୁଡ଼ିକ ହେଲା ସମ୍ପଦ ବିଜ୍ଞାନ ସଂଜ୍ଞା, କଲ୍ୟାଣକାରୀ ସଂଜ୍ଞା, ଚୟନ ବିଜ୍ଞାନ ସଂଜ୍ଞା, ଅଭିବୃଦ୍ଧି ସଂଜ୍ଞା ବା wealth definition, welfare definition, definition of choice, definition of growth. ବର୍ତ୍ତମାନ କଲ୍ୟାଣକାରୀ ସଂଜ୍ଞା ବା ୱେଲଫେୟାର ଡେଫିନେସନ୍ କ'ଣ ଡିସ୍କସନ୍ କରିବା। ତ କଲ୍ୟାଣକାରୀ ସଂଜ୍ଞାଟିକୁ ପ୍ରତିପାଦନ କର। କଲ୍ୟାଣକାରୀ, ଯଦିଓ ଅର୍ଥଶାସ୍ତ୍ରର ପ୍ରଥମ ସଂଜ୍ଞାଟି ଆଡାମ ସ୍ମିଥଙ୍କ ଦ୍ୱାରା ପ୍ରଦାନ କରାଯାଇଥିବା ସମ୍ପଦ ବିଜ୍ଞାନ ସଂଜ୍ଞାକୁ ବିବେଚନା କରାଯାଏ, ତଥାପି ସେହି ସଂଜ୍ଞାରେ ରହିଥିବା ଦୋଷ ଓ ଦୁର୍ବଳତାକୁ ଦୂର କରିବାକୁ ଯାଇ 1890 ମସିହାରେ ବ୍ରିଟିଶ ଅର୍ଥଶାସ୍ତ୍ରୀ ପ୍ରଫେସର ଆଲଫ୍ରେଡ ମାର୍ଶଲ ଅନ୍ୟ ଏକ ସଂଜ୍ଞା ପ୍ରଦାନ କରିଥିଲେ, ଯାହାକି କଲ୍ୟାଣକାରୀ ସଂଜ୍ଞା ଭାବେ ଜଣାଯାଏ। ତ କ'ଣ ନା ପ୍ରଥମେ ଆଡାମ ସ୍ମିଥ ସମ୍ପଦ ବିଜ୍ଞାନ ସଂଜ୍ଞା କରିଥିଲେ, ତଥାପି ସେଥିରେ ରହିଥିବା ଦୋଷ ଦୁର୍ବଳତାକୁ ଦୂର କରିବା ପାଇଁ କୁ ଯାଇ ବ୍ରିଟିଶ ଅର୍ଥଶାସ୍ତ୍ରୀ ପ୍ରଫେସର ଆଲଫ୍ରେଡ ମାର୍ଶଲ ଅନ୍ୟ ଏକ ସଂଜ୍ଞା ପ୍ରଦାନ କରିଥିଲେ, ଯାହାକି କଲ୍ୟାଣକାରୀ ସଂଜ୍ଞା ଭାବେ ଜଣାଯାଏ। ଏହି ସଂଜ୍ଞାଟିକି ତାଙ୍କ ରଚିତ ପୁସ୍ତକ ଅର୍ଥଶାସ୍ତ୍ରର ତତ୍ତ୍ୱାବଳୀ ବା ପ୍ରିନ୍ସିପଲ୍ସ ଅଫ୍ ଇକୋନୋମିକ୍ସରେ ପ୍ରକାଶ ପାଇଥିଲା। ନା ଯେଉଁ ତତ୍ତ୍ୱାବଳୀ କଲ୍ୟାଣକାରୀ ସଂଜ୍ଞାଟି କେଉଁଠି ନା ପ୍ରିନ୍ସିପଲ୍ସ ଅଫ୍ ଇକୋନୋମିକ୍ସରେ ପ୍ରକାଶ ପାଇଥିଲା। ତାଙ୍କ ମତରେ ଅର୍ଥନୀତି ମାନବର ଦୈନନ୍ଦିନ କାର୍ଯ୍ୟାବଳୀକୁ ଅଧ୍ୟୟନ କରେ। ଏହା ବ୍ୟକ୍ତିଗତ ଓ ସାମାଜିକ କାର୍ଯ୍ୟାବଳୀର ସେହି ଦିଗକୁ ପରୀକ୍ଷା କରେ, ଯାହାକି ଭୌତିକ କଲ୍ୟାଣ ପ୍ରାପ୍ତି ଓ ଉପାଦାନ ବ୍ୟବହାର ସହିତ ନିବିଡ଼ ଭାବରେ ସମ୍ପୃକ୍ତ। ତେଣୁ ଏକ ଦିଗରେ ଏହା ସମ୍ପଦର ଅଧ୍ୟୟନ କରିଥାଏ ଏବଂ ଅନ୍ୟ ଦିଗରେ ମାନବର କଲ୍ୟାଣ ଉପରେ ଅଧ୍ୟୟନ କରିଥାଏ। ଏହି ସଂଜ୍ଞାର ନିମ୍ନଲିଖିତ ବୈଶିଷ୍ଟ୍ୟ ଗୁଡ଼ିକ ଦେଖିବାକୁ ମିଳେ। ସେ ବୈଶିଷ୍ଟ୍ୟ ଯଥା: ଅର୍ଥଶାସ୍ତ୍ର ମାନବର ଦୈନନ୍ଦିନ କାର୍ଯ୍ୟାବଳୀକୁ ଅଧ୍ୟୟନ କରିଥାଏ। ବ୍ୟକ୍ତି ଓ ସମାଜର କାର୍ଯ୍ୟାବଳୀ ଭୌତିକ ଦ୍ରବ୍ୟ ପ୍ରାପ୍ତି ଦ୍ୱାରା ସମ୍ପାଦନ ହୋଇଥାଏ। ସେହିଭଳି ଭୌତିକ ଦ୍ରବ୍ୟ ବ୍ୟକ୍ତି ଓ ସମାଜର ଦୈନନ୍ଦିନ ଜୀବନ ପାଇଁ ଆବଶ୍ୟକ, ଯାହାଦ୍ୱାରା କଲ୍ୟାଣ ସାଧନ ହୋଇପାରୁଥିବ। ମାର୍ଶଲଙ୍କ ଦ୍ୱାରା ପ୍ରଦାନ କରାଯାଇଥିବା କଲ୍ୟାଣକାରୀ ସଂଜ୍ଞାଟି ପିଗୁ ଓ କେନନଙ୍କ ଦ୍ୱାରା ସମର୍ଥନ କରାଯାଇଥିଲା ବେଳେ ରବିନଙ୍କ ଭଳି ଅର୍ଥଶାସ୍ତ୍ରୀଙ୍କ ଦ୍ୱାରା ସମାଲୋଚନା ମଧ୍ୟ କରାଯାଇଛି। ନା କ'ଣ, ଯେଉଁ ମାର୍ଶଲ ଯେଉଁ ସଂଜ୍ଞାଟି ପ୍ରଦାନ କରିଥିଲେ, ତାକୁ ପିଗୁ ଆଉ କେନନ କ'ଣ ସମର୍ଥନ ଜଣାଇଥିଲେ, ଆଉ ରବିନ୍ସ ଅର୍ଥଶାସ୍ତ୍ରୀ ଏହାକୁ ସମାଲୋଚନା କରିଥିଲେ। ତ ସମାଲୋଚନା କ'ଣ ନା ମାର୍ଶଲଙ୍କ ମତରେ ଅର୍ଥଶାସ୍ତ୍ର ଏକ ସାମାଜିକ ବିଜ୍ଞାନ ଅଟେ, ଯେଉଁଠି ବ୍ୟକ୍ତି ବିଶେଷଙ୍କୁ ସ୍ୱତନ୍ତ୍ର ଭାବେ ଗୁରୁତ୍ୱ ଦିଆଯାଏ ନାହିଁ। ଯଦି ଜଣେ ବ୍ୟକ୍ତି ଏକାକୀ ଏକ ଦ୍ୱୀପରେ ବାସ କରୁଥାନ୍ତି, ତେବେ ସେ ମଧ୍ୟ ଅର୍ଥନୈତିକ ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି। ତ ଇଏ ଥିଲା ଫାଷ୍ଟ ସମାଲୋଚନା। ନା ମାର୍ଶଲଙ୍କ ମତ କ'ଣ ନା ଅର୍ଥଶାସ୍ତ୍ର ଏକ ସାମାଜିକ ବିଜ୍ଞାନ ଅଟେ, ଯେଉଁଠି ବ୍ୟକ୍ତି ବିଶେଷକୁ ସ୍ୱତନ୍ତ୍ର ଭାବେ ଗୁରୁତ୍ୱ ଦିଆଯାଏ ନାହିଁ। ଯଦି ଜଣେ ବ୍ୟକ୍ତି ଏକାକୀ ଏକ ଦ୍ୱୀପରେ ବାସ କରୁଥାନ୍ତି, ତେବେ ସେ ମଧ୍ୟ ଅର୍ଥନୈତିକ ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି। ନେକ୍ସଟ, ମାର୍ଶଲ କେବଳ ଭୌତିକ ଦ୍ରବ୍ୟ ଗୁଡ଼ିକ କଥା ବିବେଚନା କରିଛନ୍ତି, ଯେଉଁଠି ଅଭୌତିକ ଦ୍ରବ୍ୟ ଗୁଡ଼ିକୁ ବିବେଚନା କରାଯାଏ ନାହିଁ। କିନ୍ତୁ ଭୌତିକ ଦ୍ରବ୍ୟ ଭଳି ଅଭୌତିକ ଦ୍ରବ୍ୟ ଦ୍ୱାରା ମଧ୍ୟ ମାନବର ଓ ସମାଜର କଲ୍ୟାଣ ସାଧନ ହୋଇପାରେ। ନେକ୍ସଟ ପଏଣ୍ଟ, ମାର୍ଶଲଙ୍କ କଲ୍ୟାଣକାରୀ ସଂଜ୍ଞାଟିରେ ଦ୍ରବ୍ୟରୁ ମିଳୁଥିବା ଉପଯୋଗିତାକୁ ସଂଖ୍ୟା ଦ୍ୱାରା ମପାଯାଇଛି, ଯାହାକି ଏକ ଅବାସ୍ତବ ଧାରଣା ଅଟେ, କାରଣ ଉପଯୋଗିତାକୁ ସଂଖ୍ୟା ବଦଳରେ ମନ ଦ୍ୱାରା ଆକଳନ କରାଯାଇଥାଏ। ତ ଏଇ ଥିଲା କଲ୍ୟାଣକାରୀ ସଂଜ୍ଞା। ନେକ୍ସଟ ଆମେ ରବିନ୍ସଙ୍କ ଚୟନ ବିଜ୍ଞାନ ସଂଜ୍ଞାକୁ ଡିସ୍କସନ୍ କରିବା। ଯଦି ଆପଣମାନେ ଇଣ୍ଟରେଷ୍ଟ ଅଛନ୍ତି, ତ ଚ୍ୟାନେଲ୍ ଯୋଡ଼ି ଯାଆନ୍ତୁ। ଏହି ଚ୍ୟାନେଲ୍ ସ୍ମାର୍ଟ ଷ୍ଟଡି ଚ୍ୟାନେଲ୍ ହେଉଛି ଏକ ଷ୍ଟଡି ମେଟେରିଆଲ୍ ଚ୍ୟାନେଲ୍। ଏଥିରେ ଆପଣମାନଙ୍କୁ ସବୁ ନୋଟ୍ସ ମିଳିପାରିବ। ତ thank you to all of all.